ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ କୃଷିଭୂମିଗୁଡ଼ିକର ମାଲିକାନା ସତ୍ତ୍ୱ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ନିୟମାବଳୀକୁ ବିଭିନ୍ନ ସମୟରେ ପ୍ରୟୋଗାତ୍ମକ ଭାବରେ ଲୋକାଭିମୁଖୀ କରାଯାଇଥିଲା, ସେହି କୃଷିଭିତ୍ତିକ ସମାଜର କିଛି ତଥ୍ୟକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ସମୟରୁ କୃଷିଭୂମି ଉପରେ ମାଲିକାନା ସତ୍ତ୍ୱ ପ୍ରଚଳିତ ଥିଲା ବୋଲି ଜଣାଯାଏ? ଉତ୍ତର, ଋଗ୍ବେଦ ସମୟରୁ। ପ୍ରଶ୍ନ 2, ପ୍ରାଚୀନ ଭାରତୀୟ ସାହିତ୍ୟରେ ଚାରଣ ଭୂମିର ମାଲିକାନା ସତ୍ତ୍ୱ ସମ୍ପର୍କରେ କେଉଁ ତଥ୍ୟ ଉଲ୍ଲେଖ ରହିଛି? ଉତ୍ତର, ଏହା ସର୍ବସାଧାରଣଙ୍କର ନିୟନ୍ତ୍ରଣାଧୀନ ଥିଲା, ଅର୍ଥାତ୍ ଏହା ବ୍ୟକ୍ତିଗତ ମାଲିକାନା ସତ୍ତ୍ୱରୁ ମୁକ୍ତ ଥିଲା। ପ୍ରଶ୍ନ 3, କେଉଁ ଭୂମିଗୁଡ଼ିକୁ ବ୍ୟକ୍ତି ବିଶେଷ ଉପହାର, ବନ୍ଧକ ବା ବିକ୍ରୟ ସୂତ୍ରରେ ବ୍ୟବହାର କରିପାରୁଥିଲେ? ଉତ୍ତର, ବ୍ୟକ୍ତିଗତ ମାଲିକାନା ସତ୍ତ୍ୱ ଥିବା କୃଷିଭୂମିଗୁଡ଼ିକୁ। ପ୍ରଶ୍ନ 4, କେଉଁମାନେ କୃଷିଭୂମିଗୁଡ଼ିକ ଉପହାର ସୂତ୍ରରେ ପ୍ରଦାନ କରୁଥିବା କଥା ବିଭିନ୍ନ ଅଭିଲେଖରୁ ଜଣାଯାଏ? ଉତ୍ତର, ଶାସକ ଗୋଷ୍ଠୀର ବ୍ୟକ୍ତିମାନେ। ପ୍ରଶ୍ନ 5, କୃଷିଭୂମିର ବିକ୍ରୟ ସମ୍ପର୍କରେ ପ୍ରାଚୀନ ଭାରତର କେଉଁ ସୂତ୍ରରୁ ମୁଖ୍ୟତଃ ତଥ୍ୟ ହାସଲ କରାଯାଏ? ଉତ୍ତର, ଅର୍ଥଶାସ୍ତ୍ରରୁ। ପ୍ରଶ୍ନ 6, କୃଷିଭୂମିଗୁଡ଼ିକ କେଉଁମାନଙ୍କ ମଧ୍ୟରେ କ୍ରୟ ବିକ୍ରୟ ହେଉଥିବା କଥା ଅର୍ଥଶାସ୍ତ୍ରରୁ ଜଣାଯାଏ? ଉତ୍ତର, ଜ୍ଞାତି, ପଡ଼ୋଶୀ ଓ ଧନଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ। ପ୍ରଶ୍ନ 7, କୃଷିଭୂମି କ୍ରୟ କରାଯିବା ବେଳେ କେଉଁମାନଙ୍କ ଗୁରୁତ୍ୱ ଅଧିକ ଥିଲା ବୋଲି ଅର୍ଥଶାସ୍ତ୍ରରୁ ଜଣାଯାଏ? ଉତ୍ତର, କ୍ରେତାମାନଙ୍କର। ପ୍ରଶ୍ନ 8, ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ମୁଖ୍ୟତଃ କେଉଁ କାର୍ଯ୍ୟ ପାଇଁ ଜମିକୁ ଉପହାର ସୂତ୍ରରେ ବା ଦାନ ସୂତ୍ରରେ ପ୍ରଦାନ କରାଯାଉଥିଲା? ଉତ୍ତର, ଧର୍ମ କାର୍ଯ୍ୟ ପାଇଁ ବା ଦେବ କାର୍ଯ୍ୟ ପାଇଁ। ପ୍ରଶ୍ନ 9, ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ ଶାସକମାନେ କୃଷି ଜମିକୁ ମୁଖ୍ୟତଃ କେଉଁମାନଙ୍କୁ ପ୍ରଦାନ କରୁଥିଲେ? ଉତ୍ତର, ଦେବାଳୟ ବା ଧାର୍ମିକ ଅନୁଷ୍ଠାନମାନଙ୍କୁ। ପ୍ରଶ୍ନ 10, ପ୍ରାଚୀନ ଭାରତରେ ଉପହାର କିମ୍ବା ଦାନ ସୂତ୍ରରେ ପ୍ରଦାନ କରାଯାଉଥିବା କୃଷିଭୂମିର ଭୂ ରାଜସ୍ୱ କାହାକୁ ପ୍ରଦାନ କରାଯାଉଥିଲା? ଉତ୍ତର, ଦାନଗ୍ରହୀତାଙ୍କୁ। ପ୍ରଶ୍ନ 11, ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ ଉପହାର ବା ଦାନ ସୂତ୍ରରେ ପ୍ରଦାନ କରାଯାଉଥିବା ଭୂମିର ଅର୍ଥ କ'ଣ? ଉତ୍ତର, ଏହାର ଅର୍ଥ ହେଲା ଭୂମି ରାଷ୍ଟ୍ର ନିୟନ୍ତ୍ରଣରେ ରହିବ, କିନ୍ତୁ ଏଥିରୁ ଆଦାୟ ହେଉଥିବା ଭୂ ରାଜସ୍ୱକୁ ଦାନଗ୍ରହୀତାଙ୍କୁ ପ୍ରଦାନ କରାଯିବ। ପ୍ରଶ୍ନ 12, କେଉଁ ରାଜା ପୂର୍ଣ୍ଣସତ୍ତ୍ୱ ଭୂମି ଦେବାଳୟରେ ପ୍ରଦାନ କରିଥିଲେ ବୋଲି କେତେକ ଐତିହାସିକ ଉତ୍ସରୁ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ବଲ୍ଲଭୀର ରାଜା ଧ୍ରୁବସେନ ପ୍ରଥମ। ପ୍ରଶ୍ନ 13, ବଲ୍ଲଭୀ ରାଜା ଧ୍ରୁବସେନ ପ୍ରଥମ ତାଙ୍କର ରାଜତ୍ୱ ସମୟରେ କେତେ ପରିମାଣର ଜମି ଦେବାଳୟଙ୍କୁ ପୂର୍ଣ୍ଣସତ୍ତ୍ୱ ସହ ପ୍ରଦାନ କରିଥିଲେ? ଉତ୍ତର, 360 ପଦଭର୍ତ୍ତ। ପ୍ରଶ୍ନ 14, ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ରାଷ୍ଟ୍ର ଅଧୀନରେ ଥିବା ଭୂମିଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର, ରାଜବସ୍ତୁ। ପ୍ରଶ୍ନ 15, କେଉଁ କୃଷିଭୂମିଗୁଡ଼ିକ ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ରାଷ୍ଟ୍ରାଧୀନ ହେବାର ଉଦାହରଣ ଦେଖିବାକୁ ମିଳିଥାଏ? ଉତ୍ତର, ଉତ୍ତରାଧିକାରୀ ବିହୀନ କୃଷିଭୂମି ଓ ବ୍ୟକ୍ତିବିଶେଷଙ୍କ ଦ୍ୱାରା ନିୟମିତ କର ପ୍ରଦାନ କରାଯାଉନଥିବା କୃଷିଭୂମି। ପ୍ରଶ୍ନ 16, ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ଦାନ ସୂତ୍ରରେ ପ୍ରଦାନ କରାଯାଉଥିବା କୃଷିଭୂମି ଗୁଡ଼ିକରେ କୃଷି କାର୍ଯ୍ୟ କିଭଳି କରାଯାଉଥିଲା? ଉତ୍ତର, ଉପକୃଷକ ବା ମଜୁରିଆମାନଙ୍କ ଦ୍ୱାରା। ପ୍ରଶ୍ନ 17, କେଉଁ ସମୟଠାରୁ ପ୍ରାଚୀନ ଭାରତୀୟ ସମାଜରେ କୃଷିଭୂମି ଗୁଡ଼ିକ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱରେ ରଖାଯାଇଥିଲା ବୋଲି ଡକ୍ଟର ଏ.ଏସ୍. ଅଲ୍ଟେକର ମତ ପ୍ରଦାନ କରନ୍ତି? ଉତ୍ତର, ବୁଦ୍ଧଙ୍କର ପରବର୍ତ୍ତୀ ସମୟରୁ। ପ୍ରଶ୍ନ 18, ବୁଦ୍ଧଙ୍କ ପରବର୍ତ୍ତୀ ସମୟରେ କେଉଁ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱ କୃଷିଭୂମି ଗୁଡ଼ିକ ଉପରେ ରାଷ୍ଟ୍ର ହସ୍ତକ୍ଷେପ କରୁଥିଲା ବୋଲି ଜଣାଯାଏ? ଉତ୍ତର, ଯେଉଁ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱ କୃଷିଭୂମି ଗୁଡ଼ିକ ନିୟମିତ କର ପ୍ରଦାନ କରୁନଥିଲେ, ସେହି ବ୍ୟକ୍ତିଗତ ମାଲିକାନା ସତ୍ତ୍ୱ କୃଷିଭୂମି। ପ୍ରଶ୍ନ 19, ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ବ୍ୟକ୍ତିଗତ କୃଷିଭୂମିର ମାଲିକାନା ସତ୍ତ୍ୱ କାହିଁକି ସମୟେ ସମୟେ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା? ଉତ୍ତର, ବ୍ୟକ୍ତିଗତ ମାଲିକାନା ସତ୍ତ୍ୱ କୃଷିଭୂମି ଗୁଡ଼ିକ ଶାସକଙ୍କର ନିୟନ୍ତ୍ରଣାଧୀନ ଥିବା କାରଣରୁ। ପ୍ରଶ୍ନ 20, ବୌଦ୍ଧ ସାହିତ୍ୟର ମିଳିନ୍ଦ ପହ୍ନରୁ କୃଷିଭୂମିର ମାଲିକାନା ସତ୍ତ୍ୱ ସମ୍ପର୍କରେ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରାପ୍ତ ହୋଇଥାଏ? ଉତ୍ତର, ପ୍ରାଚୀନ ଯୁଗରେ ପୃଥିବୀ ପୃଷ୍ଠରେ ଅବସ୍ଥିତ ଥିବା ସମସ୍ତ ନଗର, ବନ୍ଦର, ଖଣି ଇତ୍ୟାଦି ଶାସକଙ୍କର ମାଲିକାନା ସତ୍ତ୍ୱର ଅନ୍ତର୍ଭୁକ୍ତ ଥିଲା। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।